ଅଷ୍ଟ୍ରେଲିଆରେ ଭାରତୀୟ ଛାତ୍ରଙ୍କ ଭିସା ରହିଛି ରଦ୍ଦ। ପାଠପଢ଼ା ସହିତ କାମ କରି ନିଜର ଖର୍ଚ୍ଚ ଉଠାଉଥିବା ଛାତ୍ରଙ୍କ ଉପରେ ନିୟମ ଉଲ୍ଲଂଘନର ଆରୋପ ଲଗାଯିବା ସହ ରଦ୍ଦ କରାଯାଇଛି ଭିସା, ଯେଉଁଥିପାଇଁ ଚିନ୍ତାରେ ଏବେ ଭାରତୀୟ ଛାତ୍ର। ବିଶେଷ କରି ଯେଉଁ ଛାତ୍ରମାନେ ଡେଲିଭରି କାମ କରୁଥିଲେ କିମ୍ବା ଟ୍ୟାକ୍ସି ଚଳାଉଥିଲେ, ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ପାଠ ପଢ଼ୁଥିବା ଭାରତୀୟ ଛାତ୍ରଙ୍କ ଉପରେ ରଖାଯାଇଛି କଡ଼ା ନଜର। ସ୍ଥାନୀୟ ଛାତ୍ର ସଂଗଠନ ଅନୁସାରେ ଯେଉଁ ଛାତ୍ର ଧାର୍ଯ୍ୟ ସୀମାରୁ ଅଧିକ କାମ କରୁଛନ୍ତି, ସେମାନେ ଏବେ ଅଧିକାରୀ ନଜରରେ ରହିଛନ୍ତି। ନିୟମ ଅନୁସାରେ ଭାରତୀୟ ଛାତ୍ରଙ୍କୁ ପ୍ରତି 2 ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରିବାକୁ ଅନୁମତି ନାହିଁ। ନିକଟରେ ଅନେକ ଛାତ୍ରଙ୍କ ଭିସା ରଦ୍ଦ ହୋଇଥିବା ସାମ୍ନାକୁ ଆସିଛି। ମେଲବର୍ଣ୍ଣ ଓ ଆଖପାଖ ଅଞ୍ଚଳରେ ଅତି କମ୍ରେ 40 ବ୍ୟବସାୟିକ ପ୍ରତିଷ୍ଠାନର ଯାଞ୍ଚ କରାଯାଇଛି, ଯେଉଁଠାରେ ଛାତ୍ରମାନେ କାମ କରୁଥିଲେ। ଜଣେ ଛାତ୍ରଙ୍କ ଭିସା ରଦ୍ଦ ହୋଇଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯେଉଁଥିପାଇଁ ଅନ୍ୟ ଛାତ୍ରମାନେ ଚିନ୍ତାରେ ଅଛନ୍ତି। ଜଣେ ଛାତ୍ରଙ୍କ ଭିସା ରଦ୍ଦ ହୋଇଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ଅନ୍ୟ ଛାତ୍ରମାନେ ଚିନ୍ତାରେ ଅଛନ୍ତି। କୁହାଯାଉଛି ଯେ ସେହି ଛାତ୍ରଙ୍କୁ ଡିପୋର୍ଟ ମଧ୍ୟ କରାଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ ଅନେକ ଛାତ୍ର ଟ୍ୟାକ୍ସି ଚଳାଇବା ସମୟରେ କିମ୍ବା ଡେଲିଭରି ବୟ ଭାବରେ କାମ କରିବା ସମୟରେ 50ରୁ 60 ଘଣ୍ଟା କାମ କରୁଛନ୍ତି, ଯାହା ନିୟମ ବିରୁଦ୍ଧ। ଏହି କାର୍ଯ୍ୟାନୁଷ୍ଠାନ ପରେ ଅନେକ ଛାତ୍ର ଅସ୍ଥାୟୀ ଭାବରେ ଟ୍ୟାକ୍ସି ଚଳାଇବା କିମ୍ବା ଡେଲିଭରି କାମ କରିବା ବନ୍ଦ କରିଦେଇଛନ୍ତି। ଯଦିଓ ଛୁଟିଦିନରେ କାର୍ଯ୍ୟ ସମୟର କୌଣସି ସୀମା ନାହିଁ, ପାଠପଢ଼ା ସମୟରେ ଅତ୍ୟଧିକ କାମ କରୁଥିବା ଛାତ୍ରମାନଙ୍କୁ ସ୍ୱତନ୍ତ୍ର ନଜରରେ ରଖାଯାଇଛି। ଭାରତୀୟ ସଂଗଠନ ଛାତ୍ରଛାତ୍ରୀମାନଙ୍କୁ ସଚେତନ ଏବଂ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।